ପ୍ରଶାସନିକ ସ୍ତରରେ ଅବହେଳା ଯୋଗୁଁ ଜଣେ 44 ବର୍ଷୀୟ ଯୁବକଙ୍କର ଜୀବନ ଚାଲିଯାଇଥିବା ତାଙ୍କ ପରିବାର ପକ୍ଷରୁ ଅଭିଯୋଗ ହୋଇଛି।
ଆଜ୍ଞା, କହିବାକୁ ଗଲେ ତ ରୋଠୋକ କହିବାକୁ ଗଲେ ଚିକିତ୍ସା ଅବହେଳା ଆଉ ପ୍ରଶାସନଙ୍କର ଅବହେଳା ଯୋଗୁଁ ଯାଇଛି। କାହିଁକିନା ମୁଁ ଯେତେବେଳେ ଆଙ୍କର ସବ୍ ଟେଷ୍ଟ କି ଏ ଯେଉଁ ଆଣ୍ଟି ଟେଷ୍ଟ କରିବାକୁ ପଠେଇଲେ, ସେଇଦିନ ତାଙ୍କର ଅବସ୍ଥା ବହୁତ ଗୁରୁତର ଥିଲା, ଖାସ ଥଣ୍ଡା ଏ ପ୍ରକାର ହେଉଥିଲା। କିନ୍ତୁ ତାଙ୍କେ ସେଇଠି ମୁଁ BDO ସାର୍ଙ୍କୁ ବାରମ୍ବାର କହିଲି ଯେ ଆଙ୍କୁ ଟିକେ ଟ୍ରିଟମେଣ୍ଟର ବ୍ୟବସ୍ଥା ଅନ୍ତତଃ ଦିଅନ୍ତୁ, ଆଉ ଆମ ଘରେ ଛାଡ଼ିଦେଲେ ତ ଆମେ 5 ଦିନ ତଳେ ଯାଇଥିଲୁ ଏ ଯେଉଁ ଇଏ କରିବା ପାଇଁ, ମାନେ ମେଡ଼ିକାଲ ଭଞ୍ଜନଗର ଯାଇଥିଲୁ, ତ ତାଙ୍କର ମେଡ଼ିସିନ ସରିଗଲା, ତାଙ୍କର ଖାସଟା ବନ୍ଦ ହେଉନି, ଜ୍ୱରଟା କମିଗଲା ତାଙ୍କର। ସେ ଏବେ ଯେଉଁ ଖାସଟା ହେଉଛି, ଏଇଟା ପାଇଁ ଆପଣ ଟିକେ ମେଡ଼ିକାଲ। ମୋ ମତରେ ଦୁଇଟା କହିବି। ଗୋଟେ ହେଲା ଯେ ପ୍ରଶାସନର ଅବହେଳା, ଯେହେତୁ ଟ୍ରିଟମେଣ୍ଟଟା ଠିକ୍ରେ କରିପାରିଲେନି। ଦୁଇ ହେଲା ଆମର ଯେଉଁ ନେଗେଟିଭ୍ ପଜିଟିଭ୍ ଭିତରେ ପ୍ରତିଦ୍ୱନ୍ଦିତା ଲାଗି ରହିଲା, ସେହେତୁ ସେ ଯେଉଁ ଆମ୍ବୁଲାନ୍ସ ବାଲା ନେଲେନି କି ସହଯୋଗ ସ୍ଥାନୀୟ ବାସିନ୍ଦା ସହଯୋଗ କଲେନି। ତିନି, ତାଙ୍କେ ମେଣ୍ଟାଲ ହାରାସମେଣ୍ଟ ହେଇକିରି ସେ ହାଇ BP ହେଇକି ହାର୍ଟ ଚୋକ୍ ହେଇଗଲା, ଯାହା ଡକ୍ଟର ସୂଚନା ଦେଉଥିଲେ। ଯେହେତୁ ଆଙ୍କେ ଘଣ୍ଟେରୁ ମୁଁ କନଷ୍ଟାଣ୍ଟ ସମସ୍ତ ପାଖକୁ ଫୋନ୍ ଫାନ୍ କରୁଛି, ସେ DRDA ସବୁ ସମସ୍ତ ପାଖକୁ ଫୋନ୍ ଫାନ୍ କରିଲା ଭିତରେ, ସେ ଆମ୍ବୁଲାନ୍ସ କଲା ଭିତରେ ସେ ବହୁତ ଲେଟ୍ ହେଇଗଲା। ନାଇଁ, ଯେହେତୁ ଆମ୍ବୁଲାନ୍ସ ବାଲା ଆଇଥିଲେ, ଆମ୍ବୁଲାନ୍ସ ବାଲା ନେଗେଟିଭଟା ତାଙ୍କେ ଏଲାଉମେଣ୍ଟ କଲା ଆଗରୁ ଆମ୍ବୁଲାନ୍ସ ବାଲା ନେଇଛନ୍ତି, ତେଣୁକରି ଯେହେତୁ ସ୍ଥାନୀୟ ଲୋକ ଦେଖିଛନ୍ତି, ସେଇଟା କିଛି ନାହିଁ। ମୁଁ ତ ଭାବୁଥିଲି ସେଇଟା କାଳେ ହେବ, ତେଣୁକରି ମୁଁ ମାଇଣ୍ଡ ସେଟଅପ୍ କରିଥିଲି ମୁଁ ଅଲଗା କିଛି, ମାନେ ଏଇଠି ନ ଆଣି ମୁଁ ଭଞ୍ଜନଗର କରିଦେବି। ଯେହେତୁ ଆଙ୍କର ଏଇଟା ଦେଖିଛନ୍ତି ଯେ ଯେହେତୁ ସମସ୍ତେ ଅଛନ୍ତି, ସେମିତି କିଛି ଅସୁବିଧା ନାହିଁ, ଆପଣମାନେ ଦେଖୁଥିବେ।
ଏପରି ଏକ ଦୁଃଖଦ ଘଟଣା ଘଟିଛି ଗଞ୍ଜାମ ଜିଲ୍ଲାର ଜଗନ୍ନାଥ ପ୍ରସାଦ ବ୍ଲକ ଅନ୍ତର୍ଗତ ପଥରାପଲ୍ଲୀ ଗାଁରେ। ମିଳିଥିବା ସୂଚନା ଅନୁଯାୟୀ ଗ୍ରାମର ପ୍ରମୋଦ କୁମାର ନାୟକ ନାମକ ଜଣେ ଯୁବକକୁ କିଛି ଦିନ ତଳେ ଜ୍ୱର ହେବାରୁ ତାଙ୍କୁ ଭଞ୍ଜନଗର କୋଭିଡ ଓପିଡିକୁ ଅଣାଯାଇଥିଲା ଏବଂ ତାଙ୍କ ପରିବାର ଲୋକମାନେ ତାଙ୍କର ସ୍ୱାବ୍ ଟେଷ୍ଟ ପାଇଁ ମେଡିକାଲ ମ୍ୟାନେଜରଙ୍କୁ ବାରମ୍ବାର ଅନୁରୋଧ କରିଥିଲେ ବି ସେଠାରେ ତାଙ୍କର ସ୍ୱାବ୍ ସଂଗ୍ରହ କରାଯାଇନଥିଲା, ପରନ୍ତୁ କେବଳ ଔଷଧ ଦେଇ ତାଙ୍କୁ ଘରକୁ ବିଦା କରିଦିଆଯାଇଥିଲା। ତେବେ ଔଷଧ ଖାଇବା ଦ୍ୱାରା ପ୍ରମୋଦଙ୍କର ଜ୍ୱର ଭଲ ହୋଇଯାଇଥିଲେ ବି ଖାସ କିନ୍ତୁ ଭଲ ହୋଇନଥିଲା। ତେଣୁ ସେ ନିଜେ ବିଡିଓଙ୍କୁ ବାରମ୍ବାର ଫୋନ୍ ଦ୍ୱାରା ଏହି ବିଷୟରେ ଜଣାଇବାକୁ ଚେଷ୍ଟା କରିଥିଲେ, କିନ୍ତୁ ଜଗନ୍ନାଥ ପ୍ରସାଦ ବିଡିଓ ନିଜର ଫୋନ୍ ଉଠାଇ ନଥିଲେ। ତେଣୁ ପ୍ରମୋଦ ପୁଣି ଜିଲ୍ଲା ଟୋଲ୍ ଫ୍ରି ନମ୍ବରରେ ଯୋଗାଯୋଗ କରି ଏହି ବିଷୟରେ ଅବଗତ କରାଇଥିଲେ ଏବଂ ପରଦିନ ସକାଳେ ବିଡିଓଙ୍କୁ ବହୁବାର ଅନୁରୋଧ କରିବା ପରେ ତାଙ୍କୁ ଆଣ୍ଟିଜେନ୍ ଟେଷ୍ଟ ପାଇଁ ନିଆଯାଇଥିଲା। କିନ୍ତୁ ସେ ଗୁରୁତର ଅସୁସ୍ଥ ଥିବାରୁ ତାଙ୍କୁ ମେଡିକାଲରେ ଆଡମିଟ୍ କରିବାକୁ କହିଥିଲେ ମଧ୍ୟ ବିଡିଓ କୌଣସି କଥା ଶୁଣିନଥିଲେ ଏବଂ ଟେଷ୍ଟ ରିପୋର୍ଟ ଆସିଲେ ତାର ବ୍ୟବସ୍ଥା ହେବ ବୋଲି କହି ଫୋନ୍ କାଟି ଦେଇଥିଲେ। ଯାହାଫଳରେ ଶୁକ୍ରବାର ବିଳମ୍ବିତ ରାତିରେ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ଅତି ଗୁରୁତର ହୋଇପଡ଼ିବାରୁ ଏ ବିଷୟରେ କର୍ତ୍ତୃପକ୍ଷଙ୍କୁ ଜଣାଯାଇଥିଲା। ତେବେ ବିଡିଓଙ୍କୁ ବାରମ୍ବାର ଫୋନ୍ ଯୋଗେ ଯୋଗାଯୋଗ କରାଯାଇଥିଲେ ମଧ୍ୟ ସେ ବହୁ ବିଳମ୍ବରେ ଫୋନ୍ଟିକୁ ରିସିଭ୍ କରି ଏହାକୁ ଅଣଦେଖା କରିଥିଲେ। ପରେ ଘଟଣା ସମ୍ପର୍କରେ ତାଙ୍କ ନିଜ ଭଣଜା ନଚିକେତା ପ୍ରଧାନ 108 ଆମ୍ବୁଲାନ୍ସକୁ ଯୋଗାଯୋଗ କରିଥିଲେ, କିନ୍ତୁ କରୋନା ଭୟରେ କୌଣସି ଆମ୍ବୁଲାନ୍ସ ଆସିବାକୁ ମନା କରିଦେଇଥିଲେ। କିନ୍ତୁ ପରେ ତାଙ୍କର ରିପୋର୍ଟ ନେଗେଟିଭ୍ ନନ୍ ଅଫିସିଆଲ ଭାବେ କହିବା ପରେ 108 ଆମ୍ବୁଲାନ୍ସକୁ ଡକାଯାଇଥିଲା, କିନ୍ତୁ ନେଗେଟିଭ୍ ରିପୋର୍ଟ ନ ଦେଖାଇଲେ ଆମେ ଆମ୍ବୁଲାନ୍ସରେ ନେବୁ ନାହିଁ ବୋଲି ଆମ୍ବୁଲାନ୍ସର କର୍ମଚାରୀମାନେ ମନା କରିଥିଲେ। ଯାହାକୁ ନେଇ ବହୁ ସମୟ ବିତିଯିବା ପରେ ANM ଅଧିକାରୀ ଘଟଣାସ୍ଥଳକୁ ଆସି ତାଙ୍କୁ ମିଳିଥିବା ନେଗେଟିଭ୍ ରିପୋର୍ଟ ଦେଖାଇବାରୁ ପ୍ରମୋଦକୁ ଆମ୍ବୁଲାନ୍ସରେ ନେଇଯାଇଥିଲେ। ଏହାରି ଭିତରେ ରାତି 1ଟାରୁ ସକାଳ 8ଟା ପର୍ଯ୍ୟନ୍ତ ବିତିଯିବାରୁ ତାଙ୍କର ମୃତ୍ୟୁ ହୋଇଯାଇଥିଲା। ତେଣୁ ତାଙ୍କର ପରିବାର ଲୋକମାନେ ପ୍ରଶ୍ନ ଉଠାଇଛନ୍ତି ଯେ ବିଡିଓ କାହିଁକି ଫୋନ୍ କଲ୍ ଉଠାଇଲେ ନାହିଁ ଏବଂ କାହିଁକି କରୋନା ରୋଗୀ ନେଗେଟିଭ୍ ହୋଇଥିଲେ ବି ତାଙ୍କୁ ନେବା ପାଇଁ ଆମ୍ବୁଲାନ୍ସ ଆସିଲା ନାହିଁ। ସେପଟେ କରୋନା ପାଇଁ ସରକାର ଏତେ ବଡ଼ ପଦକ୍ଷେପ ନେଉଥିବା ବେଳେ ଅନେକ ରୋଗୀମାନେ କେବଳ ସନ୍ଦେହରେ ମୃତ୍ୟୁମୁଖରେ ପଡ଼ୁଛନ୍ତି। ଏପରିକି ମାଳ ମାଳ ଅଫିସରଙ୍କୁ ସରକାର ଦାୟିତ୍ୱ ଦେଇଛନ୍ତି, କିନ୍ତୁ ସେମାନଙ୍କର ଖାମଖିଆଲି ମନୋଭାବ ଯୋଗୁଁ ବାରମ୍ବାର ନିରୀହ ଜୀବନ ଚାଲିଯାଉଛି। ଏମିତିକି କୌଣସି ବ୍ୟକ୍ତିଙ୍କର କୋଭିଡ ଟେଷ୍ଟ କରାଯାଉନି କି ପ୍ରମାଣପତ୍ର ମଧ୍ୟ ଦିଆଯାଉନାହିଁ। ତେଣୁ ଘଟିଯାଇଥିବା ଏହି ଘଟଣା କ୍ଷେତ୍ରରେ ଯଦି ପ୍ରମାଣପତ୍ର ଥାନ୍ତା, ତାହେଲେ ହୁଏତ ପ୍ରମୋଦଙ୍କର ଜୀବନ ବଞ୍ଚି ଯାଇପାରିଥାନ୍ତା। କିନ୍ତୁ ପ୍ରଶାସନର ଅବହେଳା ପାଇଁ ଏହିପରି ଦୁଃଖଦ ଘଟଣା ଘଟିଗଲା ବୋଲି ସାଧାରଣରେ ଆଲୋଚନା ହେଉଛି। ଗଞ୍ଜାମ ଜିଲ୍ଲାରୁ ନଚିକେତା ପ୍ରଧାନଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।